ନବମ ଓ ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ରହିଛି, ତାକୁ ଚାରିଟା କ୍ୟାଟେଗୋରୀରେ ଭାଗ କରାହେଇଛି। ତ ସେଇ ଚାରିଟା କ୍ୟାଟେଗୋରୀ ଅନୁସାରେ ତୁମର ଯେତିକି ଟପିକ୍କୁ ନେଇକି ତୁମର ପ୍ରୋଜେକ୍ଟ ୱାର୍କ ହେବ, ତା'ର ସମସ୍ତ ଟପିକ୍ ୱାଇଜ୍ ମୁଁ ତୁମକୁ ପ୍ରୋଭାଇଡ଼ କରୁଛି। ତୁମେ ସେଇ ଅନୁସାରେ ଦେଖିକି ପ୍ରସ୍ତୁତ ହେଇପାରିବ, ସେଇ ଅନୁସାରେ ସାର୍ମାନେ ତୁମକୁ ମଧ୍ୟ ପ୍ରସ୍ତୁତ କରାଇବେ। ଚାଲ, ଡେରି କରିବାନି। ତୁମେମାନେ ପ୍ରତ୍ୟେକ ଟପିକ୍ର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ସାଙ୍ଗମାନଙ୍କ ସହିତ ବହୁତ ମଧ୍ୟ ସେୟାର କର। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ, ତୁମ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଦେଖ ପିଲେ, ଆଜି ଜିଜ୍ଞାସା ବିଷୟରେ ଆମେ ଦେଖିବା। ଦେଖିଦିଅ କ'ଣ ରହିଛି। ଜିଜ୍ଞାସା ଆକାଂକ୍ଷା ପାଠ୍ୟକ୍ରମ, ସେଥିରେ କ'ଣ କ'ଣ ସବୁ ରହିଛି ଦେଖିଦେବା। ଦେଖିଦିଅ, ଅଧିବେଶନ 1, ପ୍ରକଳ୍ପ ଆଧାରରେ ଶିକ୍ଷଣ କାର୍ଯ୍ୟ। ଅଧିବେଶନ 2, ଆସ ପକ୍ଷୀଙ୍କୁ ଚିହ୍ନିବା। ଅଧିବେଶନ 3, ସ୍ତନ୍ୟପାୟୀ ପ୍ରାଣୀଙ୍କ ବିଶେଷତ୍ୱ ଓ ଖାଦ୍ୟାଭ୍ୟାସ। ଅଧିବେଶନ 4, ମାଛର ଗଠନ ପ୍ରଣାଳୀ ଓ ଉପଯୋଗିତା। ଅଧିବେଶନ 5, ମାଟିର ପ୍ରକାର ଓ ସେଥିରୁ ଉତ୍ପନ୍ନ ହେଉଥିବା ଫସଲ। ଅଧିବେଶନ 6, ଆସ ଆମ ବରଗଛକୁ ଜାଣିବା। ଅଧିବେଶନ 7, ଫୁଲର ବିଭିନ୍ନ ଅଂଶ। ଅଧିବେଶନ 8, ବର୍ଜ୍ୟବସ୍ତୁ ଉତ୍ପାଦନ ଓ ନିଷ୍କାସନ ସମ୍ପର୍କରେ ଜାଣିବା। ଅଧିବେଶନ 9, ପ୍ରକଳ୍ପ ଉପସ୍ଥାପନ। ଅଧିବେଶନ 10, 3RS, reduce ସମ୍ବରଣ, ରିୟୁଜ୍ ପୁନଃବ୍ୟବହାର ଓ ରିସାଇକେଲ୍ ପୁନଃଚକ୍ରଣ। ଅଧିବେଶନ 11, ବିଭିନ୍ନ ଉତ୍ସରୁ ଉପଲବ୍ଧ ଜଳର ପ୍ରକାର ଅଧ୍ୟୟନ। ଅଧିବେଶନ 12, ତାପ ଓ ତାପମାତ୍ରା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ଅଧିବେଶନ 13, ଶକ୍ତି ସଂରକ୍ଷଣ। ଅଧିବେଶନ 14, ଆମର ଚତୁର୍ଦିଗରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅନୁସନ୍ଧାନ। ଅଧିବେଶନ 15, ପାରମ୍ପରିକ ଖାଦ୍ୟର ପୌଷ୍ଟିକତା ଓ ଏକ ସନ୍ତୁଳିତ ଖାଦ୍ୟ ଥାଳି। ଅଧିବେଶନ 16, ଯୁବଗୋଷ୍ଠୀମାନଙ୍କର ଉତ୍ତମ ଖାଦ୍ୟାଭ୍ୟାସ। ଅଧିବେଶନ 17, ହାତ ଧୋଇବା ସ୍ୱାସ୍ଥ୍ୟ ପ୍ରତି କେତେ ଉପକାରୀ ତାହାକୁ ବୁଝିବା ଓ ଜାଣିବା। ଅଧିବେଶନ 18, ଆଞ୍ଚଳିକ ଇତିହାସ। ଅଧିବେଶନ 19, ପ୍ରକଳ୍ପ ପ୍ରଦର୍ଶନ। ଅଧିବେଶନ 20, ପ୍ରକଳ୍ପ ଉପସ୍ଥାପନ। ତା ସହିତ ସଂଯୁକ୍ତ ଫର୍ଦ୍ଦ 1, 2, 3, 4, 5, 7 ରହିଛି। ଦେଖ, ଅଧିବେଶନ 1ରେ କ'ଣ ସବୁ ରହିଛି। ଏସବୁ ଡିଟେଲ୍ସ ଜିନିଷକୁ ତୁମେମାନେ ଭଲ ଭାବରେ ପଢ଼ି ପଢ଼ିଦେବ। ମୁଁ ଖାଲି ପ୍ରତ୍ୟେକ ପ୍ରକଳ୍ପ ତୁମକୁ ଦେଖାଇ ଦେଉଛି, ସେଥିରେ କ'ଣ ସବୁ ଆମେ କରିବା। ପ୍ରକଳ୍ପ 1ଟା ଖାଲି ଗୋଟେ ମୁଁ କହିଦେଉଛି, ଦେଖିଦିଅ। ଆସ କରିବା ଓ ଶିଖିବା, ପ୍ରକଳ୍ପ ଆଧାରରେ ଶିକ୍ଷଣ କାର୍ଯ୍ୟ, ଅଧିବେଶନ 1। ଅଧିବେଶନ କୋଡ଼ ରହିଲା, ଅବଧି ରହିଲା 45 ମିନିଟ୍। ପ୍ରକଳ୍ପ କାର୍ଯ୍ୟ ହେଉଛି ଏକ କାର୍ଯ୍ୟଧାରା ଯାହା ଶିକ୍ଷାର୍ଥୀଙ୍କୁ ଶିକ୍ଷା ଗ୍ରହଣ ସହିତ ଦକ୍ଷତା, ଇଚ୍ଛାଶକ୍ତି ଓ ଅଭିଜ୍ଞତାକୁ ନେଇ ଅନୁସନ୍ଧାନ କରିବାର ଆଗ୍ରହକୁ ବଢ଼ାଇଥାଏ। ପ୍ରକଳ୍ପ କାର୍ଯ୍ୟ ଶିକ୍ଷାର୍ଥୀଙ୍କ ପାଇଁ ସୁଯୋଗ ଆଣିଦେଇଥାଏ। ଆସ କରିବା ଓ ଶିଖିବା, ଲର୍ଣ୍ଣିଂ ବାଇ ଡୁଇଂ। ପ୍ରକଳ୍ପ କାର୍ଯ୍ୟର ବୈଶିଷ୍ଟ୍ୟ: କୌତୂହଳପ୍ରଦ ବିଷୟ, ଶିକ୍ଷକମାନଙ୍କ ଆଭିମୁଖ୍ୟ ମନୋଭାବ, ଉତ୍ପାଦକତା, କୌଣସି ଉତ୍କୃଷ୍ଟ ଉତ୍ପାଦ ପାଇବା ଏହାର ମୂଳ ଲକ୍ଷ୍ୟ, ସକ୍ରିୟ, ଶିକ୍ଷାର୍ଥୀ କରିବେ, ଶିକ୍ଷାର୍ଥୀ ଶିଖିବେ। ଏହି ପ୍ରକଳ୍ପ କାର୍ଯ୍ୟରେ ଶିକ୍ଷାର୍ଥୀମାନଙ୍କର ହିଁ ମୁଖ୍ୟ ଭୂମିକା ରହିଛି। ସମନ୍ୱୟ, ଶିକ୍ଷାର୍ଥୀ ଏବଂ ବିଦ୍ୟାଳୟ ମଧ୍ୟରେ ଆଭ୍ୟନ୍ତରୀଣ ସମନ୍ୱୟ ସହ ଏହା ଶିକ୍ଷାର୍ଥୀମାନଙ୍କ ଜ୍ଞାନ ଆହରଣ ଦିଗରେ କାର୍ଯ୍ୟ କରେ। ପ୍ରାମାଣିକ, ଭାଷା, ବିଷୟବସ୍ତୁ ଏବଂ ପାରସ୍ପରିକ ତଥ୍ୟ ଆଦାନ ପ୍ରଦାନ। ଉପଯୋଗୀ, ଶିକ୍ଷାର୍ଥୀ, ଶିକ୍ଷକ ଏବଂ ସ୍କୁଲ ପାଇଁ ଏହି ପ୍ରକଳ୍ପର ଅନ୍ତିମ ଉତ୍ପାଦ ଗୁଡ଼ିକ ଭବିଷ୍ୟତରେ ଉପଯୋଗୀ ହୋଇପାରିବା ଆବଶ୍ୟକ। ପ୍ରେରଣାଦାୟୀ, ଶିକ୍ଷାର୍ଥୀମାନଙ୍କୁ ପ୍ରକଳ୍ପ କାର୍ଯ୍ୟରେ ଜଡ଼ିତ କରିବା ପାଇଁ ଏହାକୁ ଏକ ଆହ୍ୱାନ ଭାବରେ ଗ୍ରହଣ କରିବାକୁ ହେବ। ପରିସ୍ଥିତି ସୁଲଭ, ଏହି ପ୍ରକ୍ରିୟା ମୂଲ୍ୟାୟନ ଅନୁକୂଳ ହେବା ଉଚିତ। ପ୍ରକଳ୍ପ କାର୍ଯ୍ୟର ଉଦ୍ଦେଶ୍ୟ। ତାପରେ ଦେଖିଦିଅ, ଶିକ୍ଷକଙ୍କର ଦାୟିତ୍ୱ କ'ଣ ରହିଛି। ତାପରେ ପ୍ରକଳ୍ପ ପରିଚାଳନା ସହିତ ଜଡ଼ିତ ପଦକ୍ଷେପ। ଶିକ୍ଷାର୍ଥୀମାନେ ନିମ୍ନଲିଖିତ ପ୍ରସ୍ତାବ ଅନୁଯାୟୀ କାର୍ଯ୍ୟ କରିପାରିବେ। ବିଷୟବସ୍ତୁ ନିର୍ଦ୍ଧାରଣ କରନ୍ତୁ, ଅନୁସନ୍ଧାନ ସାମଗ୍ରୀ, ତଥ୍ୟ ସଂଗ୍ରହ, ସାମଗ୍ରୀ ବା ତଥ୍ୟଗୁଡ଼ିକୁ ବ୍ୟବସ୍ଥିତ ଢଙ୍ଗରେ ସଜାନ୍ତୁ, ସାମଗ୍ରୀ ତଥ୍ୟଗୁଡ଼ିକୁ ଉପସ୍ଥାପିତ କରନ୍ତୁ, ଉପସଂହାର ପାଇଁ ସାମଗ୍ରୀ ତଥ୍ୟଗୁଡ଼ିକୁ ବିଶ୍ଳେଷଣ କରନ୍ତୁ, ପ୍ରକଳ୍ପର ଉପସଂହାର ନିର୍ଦ୍ଧାରଣ କରନ୍ତୁ। ଜୈବ ବିବିଧତା ପ୍ରକଳ୍ପ ଏସବୁ ଦେଖିଦେବା ଗୋଟେ ଗୋଟେ କରିକି। ସବୁ ୟାକୁ ପଢ଼, ପଢ଼ିକି ତୁମେମାନେ ଜାଣିପାରିବ ଏବଂ ସେଇ ଅନୁସାରେ ତୁମେ ପ୍ରସ୍ତୁତ ହେବ। ଅଧିବେଶନ 2ରେ କ'ଣ କରିବା? ଆସ ପକ୍ଷୀଙ୍କୁ ଚିହ୍ନିବା। ତୁମକୁ ଶିକ୍ଷକ ଏଇ ଅନୁସାରେ ତୁମକୁ କରାଇବେ। ତୁମେମାନେ ଏଇଠୁ ଦେଖିକି ପୁରା ପ୍ରସ୍ତୁତ ହେଇକି ଯାଇପାରିବ ଏବଂ ତାକୁ ଲେଖିପାରିବ। ପ୍ରଥମ ଦଳ ପାଇଁ କାର୍ଯ୍ୟ, ପକ୍ଷୀର ଚିତ୍ର। ଦେଖିଦିଅ, ଏଇଠି ଆସିଲା ପ୍ରଥମ ଦଳ ପାଇଁ କାର୍ଯ୍ୟ। ପକ୍ଷୀର ଚିତ୍ର ରହିବ, ପକ୍ଷୀର ନାମ ରହିବ, ଉଡ଼ିପାରେ ବା ଉଡ଼ିପାରେ ନାହିଁ, ଛୋଟ ପକ୍ଷୀ, ବଡ଼ ପକ୍ଷୀ, ତାକୁ ଆମେ ଲେଖିବା ସିରିଏଲ୍ କରିକି। ଦ୍ୱିତୀୟ ଦଳ ପାଇଁ କାର୍ଯ୍ୟ, କୀଟପତଙ୍ଗ ଖାଉଥିବା ପକ୍ଷୀଙ୍କ ନାମ, ମାଂସ ଖାଉଥିବା ପକ୍ଷୀଙ୍କ ନାଁ, ଦାନା ଖାଉଥିବା ପକ୍ଷୀଙ୍କ ନାଁ, ଉଭୟ ଦାନା ଓ ମାଂସ ଖାଉଥିବା ପକ୍ଷୀଙ୍କ ନାମ। ତୃତୀୟ ଦଳ ପାଇଁ କାର୍ଯ୍ୟ, ପକ୍ଷୀର ନାଁ, ବସା କରୁଥିବା ସ୍ଥାନ, ବସାରେ ବ୍ୟବହୃତ ସାମଗ୍ରୀ, ବସାର ଚିତ୍ର। ତାପରେ ଆମେ କ'ଣ ଶିଖିଲେ, କ୍ୱେଶ୍ଚନ୍ କ'ଣ ରହିବ ପିଲା ଦେଖ, କେଉଁ ପକ୍ଷୀର ବସା କରୁଥିବା ସ୍ଥାନଟି ଅନ୍ୟମାନଙ୍କଠୁ ଅଲଗା? ଏମାନଙ୍କ ମଧ୍ୟରୁ କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଏମାନଙ୍କ ମଧ୍ୟରୁ କେଉଁ ପକ୍ଷୀ ପରିବେଶକୁ ସଫା କରିବାରେ ସାହାଯ୍ୟ କରେ? ଗୃହ କାର୍ଯ୍ୟ କ'ଣ ଦିଆହେବ ତୁମକୁ ନା, ଶୀତଦିନେ ଚିଲିକାକୁ ଆସୁଥିବା ପରିବ୍ରାଜକ ପକ୍ଷୀମାନଙ୍କ ଚିତ୍ର ସଂଗ୍ରହ କରି ପରୀକ୍ଷଣ ଖାତାରେ ଲଗାନ୍ତୁ ଓ ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରି ଲେଖନ୍ତୁ କିମ୍ବା କୌଣସି ଏକ ପକ୍ଷୀ ବସାର ମଡ଼େଲ ତିଆରି କରି ଆଣିବେ। ଜୈବ ବିବିଧତା ପ୍ରକଳ୍ପ ପାଇଁ ଫର୍ମାଟ୍, ଛାତ୍ରଛାତ୍ରୀଙ୍କ ନାମ, ଶ୍ରେଣୀ, ବିଦ୍ୟାଳୟ, ବିଷୟ, ଚିହ୍ନିତ ଜୀବ ନାମ, ଜୀବର ସାଧାରଣ ବାସସ୍ଥାନ କ'ଣ, ଏଇ ଜୀବଟି ଆଉ କେଉଁ ଅଞ୍ଚଳରେ ଦେଖାଯାଏ, ଦେଖିଦିଅ, ଏ ସମସ୍ତ ଜିନିଷ ରହିବ। ତା ସହିତ ଅଧିବେଶନ 3 ଦେଖିବା, ସ୍ତନ୍ୟପାୟୀ ପ୍ରାଣୀଙ୍କ ବିଶେଷତ୍ୱ ଦେଖିଦିଅ, ଗୋଟେ ଗୋଟେ ସବୁ ମୁଁ ଦେଖାଇ ଦେଉଛି। ଅଧିବେଶନ 4, ମାଛର ଗଠନ ପ୍ରଣାଳୀ, ଉପଯୋଗିତା, ମଧୁର ଜଳରେ ବାସ କରୁଥିବା ମାଛର ନାମ, ଲୁଣି ଜଳ ବା ସମୁଦ୍ର ବାସ କରୁଥିବା ମାଛର ନାମ, ମାଛର ଖାଦ୍ୟ କ'ଣ, ଶିକ୍ଷକମାନଙ୍କ ପାଇଁ ବିଭିନ୍ନ ଦଳ ପାଇଁ ବିବରଣୀ ପ୍ରସ୍ତୁତି, ଦଳ 1, ଦଳ 2, ଦଳ 3, ମାନ ନିର୍ଦ୍ଧାରଣ, ଏ ପ୍ରଶ୍ନ ଗୁଡ଼ିକ ଆମେ ଦେବା। ତ ସେଇ ଅନୁସାରେ ତାର ଉତ୍ତର ପିଲାମାନେ କରିବେ। ଅଧିବେଶନ 5 ଦେଖିଦିଅ, ମାଟିର ପ୍ରକାରଭେଦ, ସେଥିରୁ ଉତ୍ପନ୍ନ ହେଉଥିବା ଫସଲ, ପ୍ରାରମ୍ଭିକ ଶିକ୍ଷଣ କାର୍ଯ୍ୟ, କାର୍ଯ୍ୟଫର୍ଦ୍ଦ, କାର୍ଯ୍ୟଫର୍ଦ୍ଦ 1, କାର୍ଯ୍ୟଫର୍ଦ୍ଦ 2। ଏହି ଅନୁସାରେ ତୁମେମାନେ ପ୍ରସ୍ତୁତ ହେଇକି ଯିବ, ଆରାମସେ ବହୁତ ଭଲ କରିପାରିବ। ସେଥିପାଇଁ ତୁମେ ସବୁ ଜାଣିବା ପାଇଁ ମୁଁ ଏଇ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ତୁମକୁ ପ୍ରୋଭାଇଡ଼ କଲି, ତୁମେ ସେଇ ଅନୁସାରେ ଜାଣିପାରିବ। ଅଧିବେଶନ, ପ୍ରତ୍ୟେକ ଅଧିବେଶନର ସମସ୍ତ ପ୍ରଶ୍ନ ରହିଲା, ତେଣୁ ଆରାମସେ ତୁମକୁ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ଅଧିବେଶନ 6ରେ ଦେଖ, ଆସ ଆମ ବରଗଛକୁ ଜାଣିବା। ଅଧିବେଶନ 7, ଫୁଲର ବିଭିନ୍ନ ଅଂଶ। ଅଧିବେଶନ 8, ବର୍ଜ୍ୟବସ୍ତୁ ଉତ୍ପାଦନ ଓ ନିଷ୍କାସନ ସମ୍ପର୍କରେ ଜାଣିବା। ଅଧିବେଶନ 9 ଦେଖ, ପ୍ରକଳ୍ପ ଉପସ୍ଥାପନ, ପିଲାଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକଳ୍ପର ମୂଲ୍ୟାଙ୍କନ କରାଯିବ, ପ୍ରକଳ୍ପ ମୂଲ୍ୟାଙ୍କନ ଫର୍ମାଟ୍ ରହିବ। ସମସ୍ତ ବିଷୟରେ ଜାଣିବା ଦରକାର କିଛି ନାହିଁ। ଅଧିବେଶନ 10 ଦେଖିଦିଅ, 3RS, reduce ସମ୍ବରଣ, ରିୟୁଜ୍ ପୁନର୍ବ୍ୟବହାର ଓ ରିସାଇକେଲ ପୁନଃଚକ୍ରଣ, ତାର ମୁଖ୍ୟ କାର୍ଯ୍ୟ ଗୁଡ଼ାକ ସବୁ ଦେଇଛି, ପ୍ରଶ୍ନ ଦେଇଛି। ଏହି ଅନୁସାରେ ସବୁ ଆମେ ଚିତ୍ର କରିପାରିବା। ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରାଯିବ। ଏ ସମସ୍ତ ଜିନିଷ ଦେଖିଦିଅ। ମୁଖ୍ୟାଂଶ କ'ଣ ପାଇଲେ? ପ୍ଲାଷ୍ଟିକ୍ ଗ୍ଲାସ୍, ପ୍ଲାଷ୍ଟିକ୍ ବୋତଲ ବା ପ୍ଲେଟ୍। ଉପସଂହାର ପ୍ରଣାଳୀରେ ଆମେ କ'ଣ ଲେଖିବା? ପ୍ରଶ୍ନ ସବୁ ଦେଖିଦିଅ। ଆମେ କ'ଣ ସେଥିରୁ ଶିଖିଲେ, ଉପସଂହାରରେ କ'ଣ ଅଛି ଦେଖିଦିଅ। ଡିଟେଲ୍ ଜିନିଷ ଏଥିରେ ସବୁ ପ୍ରୋଭାଇଡ଼ କରାଯାଇଛି। ତେଣୁ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ସେଇ ଅନୁସାରେ ପ୍ରତ୍ୟେକ ଅଧିବେଶନକୁ ତୁମେ ଭଲ ଭାବରେ ଜାଣିପାରିବ। ଅଧିବେଶନ 11 ଦେଖିଦିଅ, ବିଭିନ୍ନ ଉତ୍ସରୁ ଉପଲବ୍ଧ ଜଳର ପ୍ରକାର ଅଧ୍ୟୟନ, ୱାର୍ମ ଅପ୍ କାର୍ଯ୍ୟ, ମୁଖ୍ୟ କାର୍ଯ୍ୟକଳାପ। ଅଧିବେଶନ 12, ତାପ ଓ ତାପମାତ୍ରା, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ, ଦଳ ଗଠନ ଓ ପରୀକ୍ଷଣ, ଦଳ 1 ପାଇଁ କ'ଣ କାମ, ଦଳ 2 ପାଇଁ କ'ଣ କାମ, ଦଳ 3 ପାଇଁ କ'ଣ କାମ, ଦଳ 4 ପାଇଁ କ'ଣ କାମ। ପ୍ରତ୍ୟେକ ପେଜ୍ ବାଇ ପେଜ୍ ପ୍ରତ୍ୟେକ ଅଧିବେଶନର ସମସ୍ତ ଜିନିଷ ଏଠି ଦେଖିଦିଅ। ଅଧିବେଶନ 13 ଦେଖିଦିଅ କ'ଣ କ'ଣ ସବୁ ଅଛି। ବିଦ୍ୟୁତ ଶକ୍ତି, ଇନ୍ଧନ, ଉପକରଣ କ୍ଷମତା ସହିତ ଡିଟେଲ୍ ଜିନିଷ ତାକୁ ଆମେ କିପରି ଲେଖିବା ଶିକ୍ଷକ ତୁମମାନଙ୍କୁ କରାଇବେ। ତେଣୁ କିଛି ଅସୁବିଧା ନାହିଁ, ଆରାମସେ ଏଥିରେ ତୁମେମାନେ ଦେଖିକି କରିପାରିବ। ଆଗୁଆ ପ୍ରସ୍ତୁତ ହେଇକି ଯାଇଥିବ, ଆରାମସେ କରିପାରିବ। ଖାଲି ପ୍ରତ୍ୟେକ ପେଜକୁ ଭଲ ଭାବରେ ଦେଖି ଦେଖି ଯାଅ, ପ୍ରତ୍ୟେକ ଅଧିବେଶନକୁ ପୂର୍ବ ପ୍ରସ୍ତୁତ ହେଇପାରିବ। ସେଥିପାଇଁ ସମସ୍ତ ଅଧିବେଶନ ମୁଁ ପ୍ରୋଭାଇଡ଼ କରୁଛି।
ଫାଷ୍ଟଫୁଡ଼ର କୁପ୍ରଭାବ, ଆବଶ୍ୟକ ଉପକରଣ କ'ଣ, ପୂର୍ବ ପ୍ରସ୍ତୁତି କ'ଣ ରହିଛି, ପର୍ଯ୍ୟବେକ୍ଷଣ ଫର୍ଦ୍ଦ କ'ଣ ରହିବ, କ୍ୱେଶ୍ଚନ୍ କ'ଣ ରହିବ ଦେଖିଦିଅ। ଅଧିବେଶନ 17 ଦେଖିଦିଅ। ହାତ ଧୋଇବା ସ୍ୱାସ୍ଥ୍ୟ ପ୍ରତି କେତେ ଉପକାରୀ ତାହାକୁ ବୁଝିବା ଓ ଜାଣିବା। ପୂର୍ବ ପାଠର ପୁନରାବୃତ୍ତି, ଅଣୁଜୀବଜନିତ ରୋଗ ବିଷୟରେ ସମ୍ୟକ ଆଲୋଚନା କରିବେ ଶିକ୍ଷକ ତୁମମାନଙ୍କ ସହିତ। ତାପରେ ତୁମେ ସମସ୍ତେ ଅଧିବେଶନ ଉପରେ ବିଭିନ୍ନ ଜିନିଷ ଆଲୋଚନା ହେବ, ତାପରେ ତାର ନିଷ୍କର୍ଷ ଲେଖାଯିବ। ଆବଶ୍ୟକ ଉପକରଣ କ'ଣ ସବୁ ରହିବ, ପୂର୍ବ ପ୍ରସ୍ତୁତି କ'ଣ ରହିବ, ସମ୍ଭାବ୍ୟ ଉତ୍ତର କ'ଣ ଆସିବ, ମୁଖ୍ୟ କାର୍ଯ୍ୟ କ'ଣ ରହୁଛି, ଡିଟେଲ୍ସ ଜିନିଷ ଆମେ ଉପସଂହାରରେ କ'ଣ ଲେଖିବା, ସମସ୍ତ ଜିନିଷ ତୁମେ ଏଇଠୁ ପାଇପାରିବ। ଗୃହ କାର୍ଯ୍ୟ ତୁମକୁ ଦିଆଯିବ, ତୁମେ ସେଇଟା ଅନୁସାରେ କରିକି ଆସିବ। ଅଧିବେଶନ 18 ଦେଖିଦିଅ। ଆଞ୍ଚଳିକ ଇତିହାସ, ପୂର୍ବ ପାଠର ପୁନରାବୃତ୍ତି, ଶିକ୍ଷାର୍ଥୀମାନଙ୍କ ଉଦ୍ଦେଶ୍ୟରେ କ'ଣ କରିବେ, ଆଞ୍ଚଳିକ ଇତିହାସ ଆବଶ୍ୟକ ଉପକରଣ କ'ଣ ରହିଛି, ପୂର୍ବ ପ୍ରସ୍ତୁତି କ'ଣ ରହିଛି, ମୁଖ୍ୟ କାର୍ଯ୍ୟ। ଅଧିବେଶନ 19 ପ୍ରକଳ୍ପ ପ୍ରଦର୍ଶନ, ମୁଖ୍ୟ କାର୍ଯ୍ୟ, ଗୃହ କାର୍ଯ୍ୟ। ଅଧିବେଶନ 20 ପ୍ରକଳ୍ପ ଉପସ୍ଥାପନା, ଉଦ୍ଦେଶ୍ୟ, ପ୍ରକଳ୍ପ ମୂଲ୍ୟାଙ୍କନ ସାଧନ, ଜିଜ୍ଞାସା ଆକାଂକ୍ଷା ପାଠ୍ୟକ୍ରମ ପାଇଁ ମୂଲ୍ୟାଙ୍କନ, ଜଳବାୟୁ ପରିବର୍ତ୍ତନ ପ୍ରକଳ୍ପ ଫର୍ମାଟ୍, ଡିଟେଲ୍ସ ଜିନିଷ ଏଇଠି ସମସ୍ତ ପାଇପାରିବ। ମାଟିର ପ୍ରକାର, ସେଥିରୁ ଉତ୍ପନ୍ନ ହେଉଥିବା ଫସଲ, ସମ୍ପାଦିତ ପ୍ରକଳ୍ପ କାର୍ଯ୍ୟର ବିବରଣୀ, ଅଞ୍ଚଳବାସୀଙ୍କ ସହ ଆଲୋଚନା, ସାକ୍ଷାତକାର, ତଥ୍ୟ ସଂଗ୍ରହ। ପ୍ରଶ୍ନ ସବୁ ଦେଖିଦିଅ କ'ଣ କ'ଣ ରହିଛି। ଅଂଶଗ୍ରହଣକାରୀଙ୍କ ସ୍ୱାକ୍ଷର, ତାପ ଓ ତାପମାତ୍ରା, ପ୍ରକଳ୍ପ ଆଧାରିତ ଶିକ୍ଷଣ କାର୍ଯ୍ୟ ଯୋଜନା, ଶିକ୍ଷକଙ୍କ ସଂକ୍ଷେପଣ, ଦଳୀୟ କାର୍ଯ୍ୟର ମାନ ନିର୍ଦ୍ଧାରଣ ନିମନ୍ତେ ପ୍ରଶ୍ନାବଳୀ, ବାସଭବନ ପ୍ରଭାବିତ କରୁଥିବା କାରକ ବିବରଣୀ ପତ୍ରରେ ଆମେ ଲେଖିବା। ଏଇଠି ତୁମମାନଙ୍କର ସମସ୍ତ ସରିଯାଇଛି। ତେଣୁ ତୁମେମାନେ ପ୍ରତ୍ୟେକ ଟପିକ୍ ୱାଇଜ୍ ଭିଡ଼ିଓ ପାଇବା ପାଇଁ ଆଉ କିଭଳି ଭାବରେ ତୁମେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଲେଖିବ ତାହା ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ତୁମମାନଙ୍କୁ ସମସ୍ତ ପ୍ରୋଭାଇଡ଼ କରାଯିବ।